ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି 10 ତାରିଖ ଅପ୍ରେଲ ମାସ 2024 ମସିହା, ଚୈତ୍ର ଶୁକ୍ଳପକ୍ଷ ମୀନ ଦିନ 28 ବୁଧବାର, ଦ୍ୱିତୀୟା ତିଥି ସନ୍ଧ୍ୟା 5ଟା 33 ପର୍ଯ୍ୟନ୍ତ ରହିବ। ଦ୍ୱିଜା ନକ୍ଷତ୍ର ରାତ୍ର 3ଟା 5 ପର୍ଯ୍ୟନ୍ତ ରହିବ। ଦ୍ୱିଜା ନକ୍ଷତ୍ର ରାତ୍ର 3ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ମେଷରାଶିର ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ବିଷ୍ଣୁବ ଦିନ 10ଟା 37 ପର୍ଯ୍ୟନ୍ତ। ଆଜିର କରଣ ହେଉଛି କୌଳବ, ସନ୍ଧ୍ୟା 5ଟା 33 ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା ଗୋଟେ ଏଗାର ଦିବା ଆଜିର ରାହୁକାଳ ଦିବା 11ଟା 48ରୁ ଦିବା 1:21 ମଧ୍ୟରେ ରହିବ। ଦିବା 11ଟା 48ରୁ ଦିବା 1:21 ମଧ୍ୟରେ ରାହୁକାଳ ରହିବ। ଏହି ସମୟ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ବା ମହେନ୍ଦ୍ର ସମୟ, ଯେଉଁ ସମୟରେ ଆମେ ଶୁଭ କାମ କରିପାରିବା, ଆଜିର ଶୁଭ ସମୟ ସକାଳ 7ଟା 13ରୁ ଦିନ 8ଟା 53 ମଧ୍ୟରେ, ଦିବା 11ଟା 23ରୁ ଦିବା 1:03 ମଧ୍ୟରେ, ଦିବା 4ଟା 22ରୁ ସନ୍ଧ୍ୟା 6ଟା 2 ମଧ୍ୟରେ। ଆଉ ଏକ ଶୁଭ ସମୟ ସନ୍ଧ୍ୟା 6ଟା 48ରୁ ରାତ୍ର 9ଟା 6 ମଧ୍ୟରେ, ରାତ୍ର 1:42ରୁ ନିଶାନ୍ତ 5ଟା 32 ମଧ୍ୟରେ ଶୁଭ ସମୟ ଅଛି। ଆପଣ ଏହି ସମୟ ଭିତରେ ଶୁଭ ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ମୃତ ବ୍ୟକ୍ତିଙ୍କର ଅପରାହ୍ନ 5ଟା 23 ମଧ୍ୟରେ ଏବଂ ରାତ୍ର 3ଟା 27 ପରେ ଏକପାତ ପୁଷ୍କର ଦୋଷ ଲାଗିବ। ଏହି ଦୋଷର ଶାନ୍ତି କରଣୀୟ। ଆଜି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜି ବୋଇତିଆଳୁ ଓ ପୋଟଳକୁ ଖାଦ୍ୟ ରୂପେ ଖାଇବେ ନାହିଁ। ଆଜି କର୍କଟ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆସନ୍ତୁ ଦେଖିବା ଆଜି 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷ ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଥିଲେ ମଧ୍ୟ ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି। ତେଣୁ ସବୁ କାର୍ଯ୍ୟ ହେବ, କିନ୍ତୁ ବିଳମ୍ବର ହେବ। ଆପଣ ଆଜି ସବୁ କାର୍ଯ୍ୟକୁ ବୁଝି ବିଚାରି କରନ୍ତୁ, ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ସବୁ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ଜଗି ରଖି କାର୍ଯ୍ୟ କଲେ ସଫଳତା ପାଇବେ। କୌଣସି ନିଜର ଲୋକ ଆପଣଙ୍କ ଶତ୍ରୁତା କରିବେ, ସେଥିପାଇଁ ଆପଣ ମନରେ ଚିନ୍ତା ଅବସାଦ ଲାଗି ରହିବ ବା ନିଜ ଲୋକ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଯୋଜନା କରିପାରନ୍ତି। ପ୍ରାୟତଃ ଆଜି ମେଷରାଶିର ଶ୍ରୀଚନ୍ଦ୍ର ଥିଲେ ମଧ୍ୟ ଘାତଚନ୍ଦ୍ର ପ୍ରଭାବରୁ ଦିନଟି ମିଶ୍ରା ମିଶ୍ରି ଶୁଭ ଅଶୁଭ ମିଶ୍ରା ମିଶି ଫଳ ପ୍ରଦାନ କରିବ। ଆଜି ଦିନଟିକି ଆହୁରି ସରସ ସୁନ୍ଦର କରିବା ପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ବା ଭଗବାନ ଶିବଶମ୍ଭୁଙ୍କ ମସ୍ତକରେ ବେଲପତ୍ର ଏବଂ ଗୋରସ ଲାଗି କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ ଅଧିକା ହୋଇପାରେ। ହୃଦୟଜନିତ ରୋଗ, ଥଣ୍ଡା, ସର୍ଦ୍ଦି ଇତ୍ୟାଦି ରୋଗ ଦେଖାଦେଇପାରେ। କର୍ମଚଞ୍ଚଳ ରହିବେ। ମଧୁର କଥା କହି ପରକୁ ଆପଣାର କରି କାର୍ଯ୍ୟ ହାସଲ କରନ୍ତୁ। ଦୂରଯାତ୍ରା ଭ୍ରମଣ କରିବାର ଯୋଗ ଅଛି। ଧର୍ମ କାର୍ଯ୍ୟରେ ଧନ ବ୍ୟୟ ହୋଇପାରେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ଆଜି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଶସ୍ୱୀ ହୋଇପାରନ୍ତି, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ, ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଆର୍ଥିକ ପୁରସ୍କୃତ ପାଇବେ ବା ରାଜକୋଷରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ଯାହା ଚାହିଁବେ ପ୍ରାୟତଃ ଆପଣଙ୍କର ଇଚ୍ଛା ଆଜି ପୂରଣ ହୋଇଯିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମନ ପ୍ରସନ୍ନ ରହିବ, କୂଳର ପ୍ରଦୀପ ହେବେ, ସୁସ୍ଥ ନିରାମୟ ରହିବେ। ଆଜି ଆପଣ ଶାନ୍ତ ସ୍ୱଭାବରେ ହେବେ, ବ୍ୟବସାୟରେ ଲାଭ ନିଶ୍ଚୟ ହେବ, ଯଶସ୍ୱୀ ହେବେ, ପାରିବାରିକର ସ୍ନେହ ସହିତ ଅତୁଟ ରହିବ, ସୁସ୍ଥ ଜୀବନଯାପନ କରିବେ। ପ୍ରତିକାର ସ୍ୱରୂପ ସ୍ରୋତ ଜଳରେ ଧଳା କପଡ଼ାରେ ମିଶ୍ରି ଅରୁଆ ଚାଉଳ ବାନ୍ଧି ପାଣିରେ ଭସାଇ ଦିଅନ୍ତୁ, ଦିନଟି ଆହୁରି ଶୁଭଙ୍କର ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ହେବେ, ଭୋଗବିଳାସର ଦିନ କଟିବ, ଧର୍ମାତ୍ମା ହେବେ, ପାରିବାରିକର ସବୁ ମାଙ୍ଗଳିକ ଶୁଭ କାର୍ଯ୍ୟ ହେବ, ଠାକୁର ସେବାରେ ମନୋନିବେଶ କରିପାରନ୍ତି।
ଆର୍ଥିକ କ୍ଷେତ୍ର ଉତ୍ତମ ରହିବ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବ୍ୟୟର ଭାବ ବଢ଼ିବା ହେତୁ ମନ ବିବ୍ରତ ରହିପାରେ। ଈର୍ଷା ପରାୟଣ ହୋଇଯାଇପାରନ୍ତି। କଥାବାର୍ତ୍ତା ନିୟନ୍ତ୍ରଣ ରଖିବା ଜରୁରୀ। ଆଜି କୌଣସି ଯାତ୍ରା ବା ଶୁଭ କାର୍ଯ୍ୟ ଘରେ କରନ୍ତୁ ନାହିଁ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ ଜରୁରୀ। ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଦିନଟି ଆହୁରି ଶୁଭଙ୍କର ହୋଇପାରେ ବା ଶୁଭରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାର ସ୍ନେହ ପ୍ରେମ ଅତୁଟ ରହିବ। ଜଣେ ସମାଜସେବୀ ଭାବରେ ବିଭିନ୍ନ ସ୍ତରରେ ସମ୍ମାନିତ ହେବାର ଯୋଗ ଅଛି ବା ବ୍ୟବସାୟରେ ଲାଭପ୍ରଦ ହେବ। ନୂତନ ବେପାର ପାଇଁ ଚୁକ୍ତିପତ୍ର କରିପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ହେବେ, ସୁସ୍ଥ ରହିବେ, ନିରାଡ଼ମ୍ବର ଜୀବନଯାପନ କରିବେ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ବା କୌଣସି ବେପାର ସ୍ଥଳକୁ ହେଉ ବା କର୍ମସ୍ଥଳକୁ ହେଉ, ଯାତ୍ରା କରିବା ପୂର୍ବରୁ ପୂର୍ଣ୍ଣ ଜଳପାତ୍ରକୁ ଦର୍ଶନ କରି ଯାଆନ୍ତୁ। ଦିନଟି ଶୁଭଙ୍କର ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଧନଲାଭର ସୂଚନା ମିଳୁଛି। ସୁସ୍ଥ ଜୀବନଯାପନ କରିବେ। କୌଶଳୀ ଓ ଶତ୍ରୁହନ୍ତା ହେବେ। ନିଜର ବୁଦ୍ଧି ବଳରେ ଆପଣ ଆଜି ପ୍ରଭାବଶାଳୀ ଶତ୍ରୁମାନଙ୍କୁ ଦମନ କରିପାରନ୍ତି। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମରେ ବ୍ୟସ୍ତ ରହିପାରନ୍ତି। ପୁତ୍ର ସନ୍ତାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଆକସ୍ମିକ ଧନଲାଭ ହେଲେ ମଧ୍ୟ ସନ୍ତାନ ସନ୍ତତିଙ୍କ ଚିନ୍ତା ମନକୁ ବିବ୍ରତ କରିପାରେ। ଆର୍ଥିକ ସ୍ରୋତ ବ୍ୟବସାୟୀ ଆଦି କ୍ଷେତ୍ରରୁ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଦାର ସ୍ୱଭାବର ହୋଇପାରନ୍ତି। ଦାନ ପୁଣ୍ୟରେ ଦୀକ୍ଷିତ ହେବେ, ସୁସ୍ଥ ରହିବେ। କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ। କୃଷି କ୍ଷେତ୍ରରେ ପ୍ରଶଂସିତ ହେବେ। ଦିନଟି ବହୁତ ଭଲରେ କଟିବ। କିନ୍ତୁ ଆପଣ ଆଜି ଯାହା କରିବେ, ଆପଣ ବଡ଼ ଲୋକ ବା ଆପଣଙ୍କ ବୟୋଜ୍ୟେଷ୍ଠ ଲୋକ, ବାପା ମା, ଗୁରୁଜନଙ୍କ ପରାମର୍ଶ ନେଇ କରନ୍ତୁ। ତାହେଲେ ଆପଣ ଆଜି ଦିନଟି ସକ୍ସେସଫୁଲରେ କଟିବ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଶଙ୍କର ଭଗବାନଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଈଶ୍ୱରୀୟ ବିଶ୍ୱାସ, ଈଶ୍ୱରୀୟ ପ୍ରେମ ବା ଈଶ୍ୱର ବିଶ୍ୱାସରେ ନିମଗ୍ନ ହେବେ। ମନରେ ପ୍ରସନ୍ନତା ରହିବ। ଭାଷା ମଧୁର, ବ୍ୟବହାର ଭଦ୍ରଚିତ ହେବ। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କ ଠାରୁ ଆଦର ସମ୍ମାନ ପାଇପାରନ୍ତି। ଅନୁଜମାନଙ୍କ ସହାୟତାରେ ଆପଣ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ। ଧାର୍ମିକ ହୋଇପାରନ୍ତି। ବନ୍ଧୁପ୍ରେମୀ, ପ୍ରକୃତି ପ୍ରେମୀ ହେବେ। ଦିନଟି ପ୍ରାୟ ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହେବେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି। ପରଦେଶବାସୀ, ମଧୁରବାସୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର, ବିଦ୍ୟାପ୍ରେମୀ ହେବେ। କିନ୍ତୁ ପଇସାକୁ ଆଜି ଜଗି ରଖି ଖର୍ଚ୍ଚ କରନ୍ତୁ। ଆଜି ଦିନଟି ଆର୍ଥିକ ବ୍ୟୟ ସାମୂହିକ ଦେଖାଯାଉଛି। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଖର୍ଚ୍ଚ କଲା ପୂର୍ବରୁ, କୌଣସି କାର୍ଯ୍ୟରେ ଅର୍ଥ ଲଗାଇବା ପୂର୍ବରୁ ଭାବିଚିନ୍ତି ସେ ଅର୍ଥ ଲଗାନ୍ତୁ। ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ କ୍ଷୀର ସହିତ ଅରୁଆ ଚାଉଳ ଏବଂ କିଛି ଦକ୍ଷିଣା ଦାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଟିଏ ଆପଣଙ୍କ ପିଲାମାନଙ୍କ ପାଇଁ ଗୋଟିଏ ପ୍ରତିକାର ବତେଇବି। ଆପଣ ଆଜିକା ଦୁନିଆରେ ଦେଖାଯାଉଛି ପ୍ରତ୍ୟେକ ବାପା ମା ବା ପ୍ରତ୍ୟେକ ପିତାମାତା ନିଜର ପିଲାଙ୍କୁ ପାଠ ପଢ଼େଇ ମଣିଷ କରିବା ପାଇଁ ତାଙ୍କର ସବୁ ପରିଶ୍ରମ ଲଗେଇ ଦେଉଛନ୍ତି। ବେଳେବେଳେ ଦେଖାଯାଉଛି କିଛି ପିଲା ପାଠ ପଢ଼ି ମଣିଷ ହେଉଛନ୍ତି, ଆଉ କୌଣସି ଛାତ୍ରଛାତ୍ରୀ ପାଠରେ ବ୍ୟାଘାତ ସୃଷ୍ଟି ହେଉଛି। ଯେତେ ଟ୍ୟୁସନ୍ ହେଉ ବା ଯେତେ ଭଲ ବହି ଆପଣ ଯୋଗାନ୍ତୁ, ପାଠ ପଢ଼ି ବି ପିଲା ସକ୍ସେସ୍ ହେଇପାରୁନାହାନ୍ତି। ପ୍ରାୟ ପିଲା ଘରେ ସବୁ ପାଠ ପଢ଼ି ଦେଉଛନ୍ତି, ପରୀକ୍ଷା ହଲ୍କୁ ଗଲାବେଳକୁ ତାଙ୍କର ସ୍ମରଣ ଶକ୍ତି ଆସୁନି। ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ରାମବାଣ ପ୍ରତିକାର ମୁଁ ଆଜି ସ୍ୱରୂପ ବତାଉଛି, ଆପଣ ସେଇଟା କରନ୍ତୁ, ନିଶ୍ଚୟ କାମରେ ଆସିବ। ପ୍ରଥମତଃ ପିଲା ବେକରେ ପାଞ୍ଚମୁଖୀ ରୁଦ୍ରାକ୍ଷ ଦୁଇଟି ଏବଂ ଗୋଟିଏ ଛଅମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷଟି ମଝିରେ ପାଞ୍ଚମୁଖୀ ରୁଦ୍ରାକ୍ଷ, ଦୁଇପଟେ ଦୁଇଟି, ତା ମଝିରେ ଛଅମୁଖୀ ରୁଦ୍ରାକ୍ଷ, ଲାଲ ସୂତାରେ ଆପଣ ତାକୁ ଗୁନ୍ଥି କୌଣସି ଶୁକ୍ଳପକ୍ଷର ସୋମବାର ଦିନ ତାକୁ ପଞ୍ଚାମୃତ ଧୋଇ ଶିବ ମସ୍ତକରେ ଲାଗି କରିବେ ଏବଂ ଶିବଙ୍କ ପାଖରେ ବସି ଓମ୍ ନମୋ ଶିବାୟ ମନ୍ତ୍ର ପାଠ କରିବେ। ପିଲାର ନାମ ଗୋତ୍ର ଅନୁସାରେ ଦୁଇଟି ପାଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟରେ ଏକ ଛଅମୁଖୀ ରୁଦ୍ରାକ୍ଷ, ଅର୍ଥାତ୍ ତିନୋଟି ରୁଦ୍ରାକ୍ଷକୁ ନେଇ ଶିବଙ୍କ ନାମ ପିଲାର ନାଁ ଗୋତ୍ର ଅନୁସାରେ ଶିବ ମସ୍ତକରେ ଲାଗି କରିବେ। ଶିବ ମସ୍ତକରେ 5 ମିନିଟ୍ ଲାଗିକରି ରଖିବେ। ସେଠି ବସି ଓମ୍ ନମୋ ଶିବାୟ ମନ୍ତ୍ର 108 ଥର ଜପ କରିବେ। ତାକୁ ଆଣି ପିଲା ବେକରେ ପିନ୍ଧେଇବେ ପ୍ରଥମ। ଦ୍ୱିତୀୟତଃ, ପିଲା ଯେତେବେଳେ ପାଠ ପଢ଼ିବ, ପ୍ରତ୍ୟେକ ଦିନ ଘରେ ଟ୍ୟୁସନ୍ ହେଉ ବା ତା'ର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତାକୁ କହିବେ ପୂର୍ବ ଦିଗକୁ ବସି, ପୂର୍ବ ଦିଗକୁ ଲୟ କରି ବା ପୂର୍ବ ଦିଗକୁ ହନେଇ ପାଠ ପଢ଼ିବ। ପରୀକ୍ଷା ସମୟ ଯେତେବେଳେ ଆସିବ, ପରୀକ୍ଷା ଯେତେବେଳେ ମାସେ ବା 20 ଦିନ 25 ଦିନ ଥିବ, ସେତେବେଳେ ପିଲା ଉତ୍ତର ଦିଗକୁ ହନେଇ ପାଠ ପଢ଼ିବ। ତୃତୀୟ କଥା, ପ୍ରତିଦିନ ପରୀକ୍ଷା ଯେତେବେଳେ ମାସେ ଥିବ, ପ୍ରତ୍ୟେକ ଦିନ ସବୁଦିନ ସକାଳୁ ପିଲା ବ୍ରସ୍ କରିସାରିଲା ପରେ ବା ଦାନ୍ତ ଘଷି ସାରିଲା ପରେ 11 ଗୋଟି ତୁଳସୀ ପତ୍ର ରସ, ମିଶ୍ରି 50 ଗ୍ରାମ ମିଶ୍ରି ପାଣି, 11 ଗୋଟି ତୁଳସୀ ପତ୍ର ରସର ରସ ଏବଂ ମିଶ୍ରି ପାଣିକି ମିଶାଇ ପିଲାକୁ ପିଇବାକୁ ଦେବେ ଯେତେବେଳେ ପରୀକ୍ଷା ମାସେ ଥିବ। କିମ୍ବା ଯଦି ତୁଳସୀ ପତ୍ର କୌଣସି ବିଷ୍ଣୁଙ୍କ ପାଖରେ ଲାଗି ହେଇଥିବ, ଆହୁରି ଭଲ କାମ କରିବ। କୌଣସି ଗଛରୁ ଆପଣ ଛିଡ଼େଇବେନି, ଆପଣ ଗଛ ତଳେ ପଡ଼ିଥିବ ଆଣି 11ଟି ତୁଳସୀ ପତ୍ର ରସ ମିଶ୍ରି ପାଣି ପ୍ରତ୍ୟେକ ଦିନ ତାକୁ ପିଇବାକୁ ଦେବେ। ପରୀକ୍ଷା ମାସେ ଥିବ, ପିଲାର ବ୍ରେନ୍ ବୁଦ୍ଧି ବିକଶିତ ହେବ। ଯାହା ସେ ପଢ଼ିବ ତାର ମନେ ରହିବ, ନିଶ୍ଚୟ ପରୀକ୍ଷାରେ ଲେଖିବ, ସଫଳତା ନିଶ୍ଚୟ ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।